ସାଙ୍ଗମାନେ, ଆଜି ଆମେ ଘରେ ସ୍ପ୍ରାଇଟ୍ ବନେଇବା। ସମସ୍ତେ ତ ମାର୍କେଟରେ ସ୍ପ୍ରାଇଟ୍ କିଣିକି ଆଣିକି ପିଅନ୍ତି, କିନ୍ତୁ ଆଜି ଆମେ ଘରେ ବନେଇବା ସ୍ପ୍ରାଇଟ୍, ମାନେ ହୋମମେଡ୍ ସ୍ପ୍ରାଇଟ୍। ଘରେ କେମିତି ସ୍ପ୍ରାଇଟ୍ ବନେଇବେ, ତା ବି ପୁଣି ପୁରା ସହଜ ଉପାୟରେ, ଆଉ ଗୋଟେ ସିକ୍ରେଟ ଜିନିଷକୁ ବ୍ୟବହାର କରିବା, ଯାହାକି ପୁଣି ବଜାରର ସ୍ପ୍ରାଇଟ୍ ପରି ଟେଷ୍ଟ ଆଉ ଫ୍ଲେଭର ଆସିବ। ତେବେ ଚାଲନ୍ତୁ, ଡେରି ନକରି ଆମର ସୁନ୍ଦର ଭିଡିଓଟି ଷ୍ଟାର୍ଟ କରିନେବା। ସ୍ପ୍ରାଇଟ୍ ବନେଇବା ପାଇଁ ପ୍ରଥମେ ଆମକୁ ଦେଖନ୍ତୁ ପାଣିର ଦରକାର ପଡ଼ିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରାଇଟ୍ ବଟଲରେ ଏମିତି ପାଣି ଭରି ନେଇଛି। ଆମେ ଯୋଉ ନର୍ମାଲ ପାଣି ପିଇବା ପାଇଁ ବ୍ୟବହାର କରୁ, ସେଇ ପାଣି ନେଇଛି। ଏଇଠି ମୁଁ ପାଣି 750 ml ର ବଟଲରେ ନେଇଛି। ଆପଣ ଚାହିଁଲେ କମ ଅଧିକା କରିକି ପାଣି ନେଇପାରିବେ। ତାପରେ ପାଣିକୁ ଲକ୍ଷ୍ୟ କରିକି ମୁଁ ଏଠି ନେଇଛି ଚିନି। ଚିନି ମୁଁ ଏଠି 100 ଗ୍ରାମର ଚିନି ନେଇଛି। ମୁଁ ଏଠି 750 ml ର ପାଣି ନେଇଛି, ତା ପାଇଁ 100 ଗ୍ରାମ ଚିନି ଠିକ ରହିବ। ଆଉ ଆପଣ ଏଇଠି ଯଦି ପାଣିର ପରିମାଣ କମ ଅଧିକା କରିକି ନେବେ, ତେବେ ଚିନିର ପରିମାଣ ମଧ୍ୟ କମ ଅଧିକା କରିକି ନେବେ। ଆପଣଙ୍କ ନିଜ ଟେଷ୍ଟ ହିସାବରେ ଆପଣ ମଧ୍ୟ ଏଠି ଚିନିର ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇଟେ ବସେଇ ନେଇଛି। ସେଥିରେ ଏବେ ଆମେ ରଖିଥିବା ପାଣିକୁ ଦେଇଦେବା, ମାନେ 750 ml ର ପାଣି ଦେଇଦେବା। ଏବେ ଏଥିରେ କଣ କରିବା ନା ଚିନିକୁ ମଧ୍ୟ ଦେଇଦେବା। ଆମେ ଯୋଉ 100 ଗ୍ରାମର ଚିନି ରଖିଥିଲେ, ସେଇ ଚିନିକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଆମେ ପାଣି ଆଉ ଚିନିକୁ ଟିକେ ଫୁଟିବା ପାଇଁ ଦେବା ବା ଟିକେ ଉଷୁମ ହେଇକି ଚିନି ଆମର ମେଲ୍ଟ ହେବା ପାଇଁ ଦେବା, ଯାହାଦ୍ୱାରା ଚିନି ଆମର ବଢିଆ ସେ ପାଣିରେ ମିଶିଯିବ। ଆଜି ଆମେ ଘରେ ଯେଉଁ ସ୍ପ୍ରାଇଟ୍ ବନେଇବା, ପୁରା ସହଜ ଉପାୟରେ ବନେଇବା, ଯେମିତିକି ସମସ୍ତେ ୟାକୁ ସହଜରେ ବନେଇ ପାରିବେ। ଏବେ ତ ଯୋଉ ଗରମ ହଉଛି କହିଲେ ନ ସରେ। ପିଲାଠୁ ବଡ ସମସ୍ତଙ୍କର ଇଚ୍ଛା ଗରମ ପାଗକୁ ଟିକେ ଥଣ୍ଡା ପିଇଦେବା ପାଇଁ। ଆଉ ବଜାରରେ ମିଳୁଥିବା ଥଣ୍ଡା ବା କୋଲ୍ଡ ଡ୍ରିଙ୍କସରେ ବହୁତ ସାରା କେମିକାଲ ମିଶିଥାଏ, ଯାହାକି ଆମ ଦେହ ପାଇଁ ବହୁତ ହି ଖରାପ। ଆମେ ତ ସବୁବେଳେ ମାର୍କେଟ ଗଲେ ଥଣ୍ଡା ବା କୋଲ୍ଡ ଡ୍ରିଙ୍କସ କିଣିକି ପିଇଥାଉ, ହେଲେ କେବେ ଥରେ ଏମିତି ସ୍ପ୍ରାଇଟ୍ ଘରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ବନିବ। ଏବେ ଦେଖନ୍ତୁ, ଏଠି ପାଣିରେ ଆମର ଚିନି ବଢିଆ ସେ ମିଶି ଯାଇଛି। ତାପରେ ବି ଦେଖନ୍ତୁ, ମୁଁ ଏଠି 2 ପିଞ୍ଚ ପାଖାପାଖି ଲୁଣ ମଧ୍ୟ ଦେଇଥିଲି, ସେ ମଧ୍ୟ ବଢିଆ ସେ ମିଶି ଯାଇଛି। ଏବେ ଆମେ ଏ ପାଣିକୁ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ କରିନେବା ସ୍ପ୍ରାଇଟ୍ ପାଇଁ। ଏବେ ଆମେ ସ୍ପ୍ରାଇଟରେ ପକେଇବା ପାଇଁ ଆମକୁ ଦୁଇଟି ଲେମ୍ବୁର ଦରକାର ପଡିବ। ସେଇଥିପାଇଁ ମୁଁ ଏଇଠି ଦୁଇଟି ଲେମ୍ବୁ ନେଇଛି। ଲେମ୍ବୁର ରସ ତ ପଡିବ, ତା ଛଡା ଲେମ୍ବୁର ଚୋପା ମଧ୍ୟ ୟୁଜ ହବ। ସେଇଥିପାଇଁ ପ୍ରଥମେ ଆମେ କଣ କରିବା ନା ଲେମ୍ବୁର ଚୋପା ଗୁଡିକ ଏମିତି ବାହାର କରିନେବା। ଏଇ ଲେମ୍ବୁର ଚୋପା ହିଁ ଆମର ସ୍ପ୍ରାଇଟର ଫ୍ଲେଭର ଦବ। ଏଇ ଲେମ୍ବୁ ଚୋପା ନିହାତି ଆପଣ ମାନେ ୟୁଜ କରିବେ, ଦେଖିବେ ପୁରା ସ୍ପ୍ରାଇଟ୍ ଭଳିଆ ଟେଷ୍ଟ ଆଉ ଫ୍ଲେଭର ଦବ। ଏଇଠି ଦେଖନ୍ତୁ, ମୁଁ ଛୁରୀରେ ଏମିତି ଧୀରେ ଧୀରେ କରିକି ଚୋପା ଗୁଡିକ ବାହାର କରିନଉଛି। ଆପଣ ମଧ୍ୟ ପନିକିରେ ଚାହିଁଲେ ଲେମ୍ବୁର ଚୋପା ଗୁଡିକ ବାହାର କରିପାରିବେ। ପୁରା କେୟାରଫୁଲି ଚୋପା ଗୁଡିକ ଏମିତି ବାହାର କରିନେବେ। ଆଜି ଏଇ ସ୍ପ୍ରାଇଟକୁ ଆମେ ପୁରା ସହଜ ଉପାୟରେ ବନେଇବା। ଘରେ ଥିବା କିଛିଟା ଜିନିଷକୁ ନେଇକି ବନେଇବା, ଯେମିତିକି ଏହା ସମସ୍ତେ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁର ଚୋପା ପୁରା ବଢିଆ ସେ ବାହାର କରିନେଇଛି। ଏଇଠି ଆମର ଗୋଟେ ଲେମ୍ବୁର ଚୋପା ହିଁ କାଫି ରହିବ, ସେଇଥିପାଇଁ ମୁଁ ଗୋଟେ ଲେମ୍ବୁର ଚୋପା ବାହାର କରିନେଇଛି। ଏବେ ଆମେ ଲେମ୍ବୁର ଚୋପା ଗୁଡିକ ଏମିତି ଗୋଟେ ଛୋଟ ଜାଗାକୁ ବାହାର କରିନେବା। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଦେବା ଚିନି, ତା ସହିତ ଦେବା ଅଳ୍ପ ଟିକେ ଲୁଣ ବା ଗୋଟେ ପିଞ୍ଚ ଆପଣ ଲୁଣ ଏଥିରେ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଲେମ୍ବୁର ଚୋପା ସହିତ ବଢିଆ ସେ ମିଶେଇ ନେବେ। ଆପଣଙ୍କ ପାଖରେ ଯଦି ଟାଇମ ଥିବ, ପୁରା ଅଧଘଣ୍ଟା ପାଇଁ ଏମିତି ଛାଡିଦେବେ, ଯାହାଦ୍ୱାରା ଅଟୋମେଟିକ ଲେମ୍ବୁ ଚୋପାରୁ ରସ ଗୁଡିକ ବାହାରିଯିବ। ଆଉ ଆପଣ ଯଦି ଜଲ୍ଦିରେ ଥିବେ, ଗୋଟେ ଚାମଚ ପାଣି ଦେଇକି 5-10 ମିନିଟ ପାଇଁ ରଖିନେବେ, ଦେଖିବେ ଅଟୋମେଟିକ ଏଥିରୁ ପାଣି ବାହାରିଯିବ। ଏବେ ଦେଖନ୍ତୁ, ଆମେ ଯୋଉ ଲେମ୍ବୁ ଗୁଡିକ ଚୋପା ବାହାର କରିକି ରଖିଥିଲେ, ଆଉ ଗୋଟେ ରଖିଥିଲେ ଚୋପା ଥାଇକି ଲେମ୍ବୁ, ଏ ଲେମ୍ବୁ ଦୁଇଟି ଆମର ଏମିତି ପୁରା ଦୁଇ ଫାଳ କରିକି କାଟି ନେବା। ମୁଁ ଏଇଠି 750 ml ର ସ୍ପ୍ରାଇଟ୍ ବନେଇବି, ସେଇଥିପାଇଁ ଦୁଇଟି ଲେମ୍ବୁ ନେଇଛି। ଆପଣ ଯଦି ଅଧିକା ସ୍ପ୍ରାଇଟ୍ ବନେଇବା ପାଇଁ ଚାହିଁବେ, ତେବେ ଅଧିକା କ୍ୱାଣ୍ଟିଟିର ଲେମ୍ବୁ ନେବେ। ଏବେ ଆମେ ଗୋଟେ ଜାଗାକୁ ଲେମ୍ବୁର ରସ ଗୁଡିକ ଏମିତି ହାତରେ ଚିପୁଡ଼ିକି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ଯାକର ଲେମ୍ବୁର ରସକୁ ବାହାର କରିନେଉଛି, ଆଉ ଲେମ୍ବୁ ରସରେ ଯେଉଁ ମଞ୍ଜି ଗୁଡିକ ଯାଇଛି, ତା ମଧ୍ୟ ଏମିତି ହାତରେ ବାହାର କରିନେଉଛି। ଆପଣ ନିହାତି ଏମିତି ସ୍ପ୍ରାଇଟରେ ଲେମ୍ବୁର ରସ ବ୍ୟବହାର କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ପ୍ରାୟ ମୋର ଗୋଟେ ବଡ ଚାମଚ ଲେମ୍ବୁର ରସ ବାହାରି ଯାଇଛି। ତାକୁ ଏବେ ମୁଁ ଗୋଟେ ସାଇଡରେ ରଖୁଛି। ତାପରେ ଦେଖନ୍ତୁ, ଆମେ ଯୋଉ ପାଣିକୁ ଥଣ୍ଡା ହେବା ପାଇଁ ଛାଡି ଦେଇଥିଲେ, ସେ ଆମର ପୁରାପୁରି ପାଣି ଥଣ୍ଡା ହେଇଯାଇଛି। ଏବେ ଆମେ କଣ କରିବା ନା ଏଥିରେ ସବୁ ବାକି ସବୁ ଜିନିଷକୁ ଆଡ କରିବା। ଯେମିତିକି ଦେଖନ୍ତୁ, ମୁଁ ଏଠି ଲେମ୍ବୁର ରସକୁ ଯୋଉ ବାହାର କରିନେଇଥିଲି, ସେଇ ରସକୁ ଆମେ ଏଥିରେ ଦେଇଦେବା। ଏଇଠି ପ୍ରାୟ ଗୋଟେ ବଡ ଚାମଚ ଲେମ୍ବୁ ରସ ହବ। ତାପରେ ଦେଖନ୍ତୁ, ଆମେ ଯୋଉ 10 ମିନିଟ ହେଲା ପୁରା ଲେମ୍ବୁ ଚୋପା ଗୁଡିକ ଏମିତି ଲୁଣ ଆଉ ଚିନି ଦେଇକି ବତୁରେଇକି ରଖିଥିଲେ, ସେ ମଧ୍ୟ ଦେଖନ୍ତୁ ପୁରା ଲିକ୍ୱିଡ ପରିକା ହେଇଗଲାଣି। ଆମେ ଏଇ ରସକୁ ସବୁ ବାହାର କରିକି ଦେଇଦେବା। ଏଇ ଚୋପାକୁ ଜମା ବି ଆପଣମାନେ ଏଥିରେ ଦେବେନି, ଖାଲି ରସକୁ ହିଁ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏମିତି ନିଗାଡ଼ିକି ମୁଁ ଦେଇଦଉଛି। ଏବେ ଏ ସବୁ ଜିନିଷକୁ ବଢିଆ ସେ ମିଶେଇ ନେବା, ଯେମିତିକି ପାଣିରେ ଆମର ସବୁ ଜିନିଷ ବଢିଆ ସେ ମିଶି ପାରିବ। ଏବେ ତ ଆମର ପାଣି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ କଣ କରିବା ନା, ଯୋଉ ସ୍ପ୍ରାଇଟ୍ ବଟଲ ରଖିଥିଲେ, ସେଇ ବଟଲରେ ଆମେ ଏଇ ପାଣିକୁ ଭରି ନେବା। ଆପଣ ଯେକୌଣସି ବଟଲରେ ଚାହିଁଲେ ଆପଣ ପାଣିକୁ ପୁରେଇ ପାରିବେ ବା ଭରି ପାରିବେ। ଦେଖନ୍ତୁ, ମୁଁ ଏଠି ପାଣି ସବୁ ଦେଇଦେଉଛି। ଆଉ ଧ୍ୟାନ ରଖିବେ, ପାଣି ପୁରା ଫୁଲ କରିକି ଦେବେନି, ଏମିତି ଅଧାରୁ ଟିକେ ଅଧିକା ପାଣି ଦେବେ, କାହିଁକି ନା ଆମେ ଅଲଗା ଜିନିଷ ମଧ୍ୟ ଏଥିରେ ୟୁଜ୍ କରିବା। ସେଇ ଅଲଗା ଜିନିଷଟି ସାଙ୍ଗମାନେ ଆମର ଇନୋ। ଦେଖନ୍ତୁ, ମୁଁ ଏଠି ଲେମନ ଫ୍ଲେଭରର ନେଇଛି ଇନୋ, ଯାହାକି ପୁରା ହ୍ୱାଇଟ କଲର ରହିବ, ମାନେ ପୁରା ପାଣିରେ ପକେଇଦେଲେ ପୁରା ମିଶିଯିବ, ଜମା ବି ଜଣା ପଡିବନି। ଏବେ ଏଥିରେ ଆମେ ଇନୋ ପକେଇ ନେବା। ତା ପୂର୍ବରୁ ଆମେ ଠିପିକୁ ପୁରା ରଖିଥିବା ହାତରେ। ଯେମିତିକି ଆପଣ ଇନୋ ପକେଇବେ, ସାଙ୍ଗେ ସାଙ୍ଗେ ହିଁ ତାର ଠିପିକୁ ଏମିତି ବା କଭରକୁ ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ। ନହେଲେ କଣ ହବ, ଆମର ଫେଣ ପୁରା ଉପରକୁ ଉଠିଯିବ। ଏଇଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଠିପିକୁ ଲକ୍ କରିନେଇଛି। ଆଉ ଦେଖନ୍ତୁ, କେତେ ସାରା ପୁରା ବବଲ୍ସ ଆସୁଛି। ଆମର ତ ଏବେ ସ୍ପ୍ରାଇଟ୍ ପୁରାପୁରି ବନିଗଲା, କିନ୍ତୁ ଆକୁ ଆମେ ସାଙ୍ଗେ ସାଙ୍ଗେ ପିଇବାନି। ପ୍ରାୟ 1ରୁ 2 ଘଣ୍ଟା ପାଇଁ ପୁରା ଆମେ ଫ୍ରିଜରେ ରଖିବା। ପୁରାପୁରି ଥଣ୍ଡା ହେଇଗଲା ପରେ ହିଁ ଆମେ ଏହାକୁ ପିଇବା। ଏଇଠି ଦେଖନ୍ତୁ, ପାଖାପାଖି 2 ଘଣ୍ଟା ପରେ ମୁଁ ଏକୁ ଫ୍ରିଜରୁ ବାହାର କରୁଛି। ଆଉ ଦେଖନ୍ତୁ, ଟିକେ ଏମିତି ସେକ୍ କଲା ପରେ ଦେଖନ୍ତୁ, କେତେ ସାରା ବବଲ୍ସ ଏମିତି ଉପରକୁ ବାହାରି ଆସୁଛି। ଆମେ କଣ କରିବା ନା, ଏବେ ଆମେ ସ୍ପ୍ରାଇଟକୁ ଫିଟେଇବା। ଆଉ ଆପଣମାନେ ଏହାର ଆବାଜକୁ ଶୁଣନ୍ତୁ। ଶୁଣିଲେ ତ, କେତେ ସାରା ଗ୍ୟାସ ରହିଥିଲା। ଏବେ ଆମେ କଣ କରିବା ନା, ସ୍ପ୍ରାଇଟକୁ ପିଇବା। ଏଇଠି ମୁଁ ଆପଣମାନଙ୍କୁ ଢାଳିକି ଦେଖେଇ ଦଉଛି, କେତେ ସାରା ଫେଣ ଆସିଯାଉଛି ବା ବବଲ୍ସ ଆସିଯାଉଛି। ଆପଣମାନେ ବି ଏମିତି ଗୋଟେ ଥର ସ୍ପ୍ରାଇଟ୍ ବନାନ୍ତୁ, ପିଅନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜିର ଏଇ ହୋମମେଡ୍ ସ୍ପ୍ରାଇଟ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରେସିପିଟି ଯଦି ଭଲ ଲାଗେ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।